ଯାଜପୁର ଜାଉଣୀବନ୍ଧ ସ୍ଥିତ ତ୍ରିଲୋଚନପଡ଼ା ଗ୍ରାମରେ ମା ଦକ୍ଷିଣକାଳୀ ମନ୍ଦିରରେ ପଞ୍ଚମ ବାର୍ଷିକ ପୂଜା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଚଳିତ ବର୍ଷ ଦେବବ୍ରତ ଜେନାଙ୍କ ଆବାହକତ୍ୱରେ ଏହି ବାର୍ଷିକ ପୂଜା ମହା ଆଡମ୍ବର ଭାବେ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲୁଥିବା ଏହି ମହାଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ହଁ, ମେନକା ଜେନା। ଏଇଟା 5 ବର୍ଷ ଧରିକି ପୂଜା ହେଲାଣି। ମା ଦକ୍ଷିଣେଶ୍ୱରୀ ନାଁରେ ସେ ନାମିତ ହେଇଛନ୍ତି। ଆଉ ମାଆଙ୍କର ତ ପୂଜା ଚାଲିଛି ଏବଂ ପୂର୍ବ ବର୍ଷ ଯେମିତି ହେଇଥିଲା, ତାପରେ ଦୀର୍ଘ ଦିନ ଧରିକି ଉନ୍ନତି ପ୍ରତ୍ୟେକ ବର୍ଷ ହେଇ ଚାଲିଛି। ମାଆଙ୍କର ଇଚ୍ଛା ଯେଉଁଭଳି ଥିବ, ସେଇଭଳି ପୂଜା ଚାଲୁଥିବ। ଆଉ ଆମର ବହୁତ ହୃଦୟ ବିଶ୍ୱାସ ଅଛି। ସିଏ ଆମର ମା ଯେହେତୁ, ସେ ଆମର ସବୁ ପ୍ରକାର ସାହା ଭରସା ହେଇଛନ୍ତି, ସବୁ କ୍ଷେତ୍ରରେ ଠିଆ ବି ହେଇଛନ୍ତି। ଆମର ସେଇଭଳି ବିଶ୍ୱାସ ମା ପ୍ରତି ଅଛି। ମାଆଙ୍କର ଦୟା ବି ଆମ ପ୍ରତି ସେଇଭଳି ଅଛି। ସକାଳୁ ନନା ଆସନ୍ତି, ସେ ତାଙ୍କର ସେବା କରିବା ପାଇଁ। ସେ ଆସିକି ତାଙ୍କର ପୂଜା ଯେମିତି କରିବା କଥା ନୀତି ନିୟମରେ ସେ ପୂଜା ସେ କରନ୍ତି। ତାପରେ ଆମ ଘର ସହ ପରିବାର ଆସିକି ମାଆଙ୍କୁ ଧୂପ ଦୀପ ଦେଇକି ଆମେ ଯେମିତି ନମସ୍କାର ହେବା କଥା ହେଇକି ଯାଉ। ସନ୍ଧ୍ୟାବେଳେ ବି ସେମିତି ଧୂପ ଆଳତି ଦିଆ ହେଇକି, ଭୋଗ ଦିଆ ହେଇକି ମାଆଙ୍କର ପୂଜା ହୁଏ।
ମୋ ନାଁ ହେଉଛି ଦେବବ୍ରତ ଜେନା। ଆଉ ମାଆଙ୍କର କାଲି ଯଜ୍ଞ ହେଇଥିଲା। ଆଜି ଦକ୍ଷିଣେଶ୍ୱର କାଳୀ ସାର୍ ମା ଏଠି ପୂଜିତ ହେଉଛନ୍ତି ଦକ୍ଷିଣେଶ୍ୱର କାଳୀ ହିସାବରେ। ମାଆଙ୍କର କାଲି 1000 ଆହୁତି ଦିଆହେଇଥିଲା। 1000 ଆହୁତି ଦେଇକି ତାଙ୍କର ମୂଳ ମନ୍ତ୍ରରେ ଆହୁତି କରାହେଇଥିଲା। ମାଆଙ୍କର ପୂଜା କାର୍ଯ୍ୟକାରୀ ଆରମ୍ଭ ହେଇଥିଲା ସକାଳ 8ଟା ଭିତରେ ଆରମ୍ଭ ହେଇଛି, ଆଉ ଅପରାହ୍ନ 5ଟା ଭିତରେ ପୂର୍ଣ୍ଣ ଆହୁତି ସମ୍ପୂର୍ଣ୍ଣ ହୋଇଥିଲା। ମାଆଙ୍କର ଆମେ ବିଶ୍ୱାସ କରୁ ଯେ ଆମେ ମାଆଙ୍କୁ ଡାକିଲେ ମା ଆସିବ। ଆମର ଗୋଟେ ମଣିଷ ଭଳିଆ ମା ଜବାବ ଦିଅନ୍ତି। ଆମେ ଯେମିତି ଗୋଟେ ମାଆକୁ ଡାକ ପକେଇଲେ ମା ଜବାବ ଦିଅନ୍ତି, ମା ସେମିତି ଠିକ୍। ଆମର ଯେକୌଣସି ଅସୁବିଧା ସୁବିଧା ହେଲେ ଆମେ ମାଆଙ୍କୁ ସମର୍ପଣ କରିକି ଆମେ କାର୍ଯ୍ୟ ଆରମ୍ଭ କରୁ। ଆଉ ମା ବି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପାଇଁ ଅନୁଭବ ବି କରୁଛୁ ଯେ ମା ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପାଖରେ ପାଖରେ ରହି ସହଯୋଗ କରୁଛନ୍ତି। ଆଉ ତାଙ୍କରି ପାଇଁ ଆଜି ଧୀରେ ଧୀରେ ପ୍ରତ୍ୟେକ ବର୍ଷ ପୂଜା ଆଗ ଅପେକ୍ଷା ଏଥର ପରିବର୍ତ୍ତନ ହେଉଛି, ଆହୁରି ଉନ୍ନତ ହେଉଛି। ଆଉ ଭରସା ଅଛି ଆଗାମୀ ଦିନରେ ଆହୁରି ପରିବର୍ତ୍ତନ ରହିବ। ତାଙ୍କର ପୂଜା ହୁଏ। ଏ ପୂଜାଟା ପ୍ରତ୍ୟେକ ବର୍ଷ ତାରିଖ ହିସାବରେ ହୁଏ। ଜୁଲାଇ 2 ତାରିଖ ଦିନ ପୂଜା ଆରମ୍ଭ ହୁଏ ଆଉ 3 ତାରିଖ ଦିନ ଉଦଯାପିତ ହୁଏ। ଆଉ 3 ତାରିଖ ଆଜି ବହୁ ମାନେ ଆଡ଼ମ୍ବର ହେଇଛି। ବହୁ ଆଡ଼ମ୍ବର ସହିତ ସବୁ ଲୋକଙ୍କର ସହଯୋଗ ରହିଛି। ଆଉ ସହଯୋଗ ଭିତରେ ପୂଜା ଉଦଯାପନ ହେଇଛି। ଲୋକ ସୁଖ ଶାନ୍ତିରେ ସମସ୍ତେ ସମର୍ପଣ କରି ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି ପୂଜାରେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।